ନଜର ପକାଇବା, ଏପ୍ରିଲ 2ରୁ ରାଜ୍ୟରେ ଆରମ୍ଭ ହେବ ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଚାଲିବ ପାଠପଢ଼ା।
ଏହାସହ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ, ଆସିଲା ମାନସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପ୍ରବଳ ମାଡ଼ କାରଣରୁ ମାନସଙ୍କ ପାଟି ମାଢ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଉ ମୃତ୍ୟୁ ବେଳକୁ ସେ ଭୋକରେ ଥିଲେ। ବର୍ତ୍ତମାନ ଏ ସମ୍ପର୍କିତ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିନାହିଁ।
ତେବେ କ୍ରାଇମବ୍ରାଞ୍ଚ ସୂଚନା ମୁତାବକ ରିମାଣ୍ଡରେ ଥିବା ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନାଙ୍କୁ ଘନ ଘନ ଜେରା କରାଯାଇଛି। ତେବେ ଜେରା ବେଳେ ଶର୍ମିଷ୍ଠା ସ୍ୱୀକାର କରିଛି, ଗିରଫଦାରୀ ଏଡ଼ାଇବା ପାଇଁ ବାରମ୍ବାର ସେ ସିମ୍ କାର୍ଡ ବଦଳାଉଥିଲେ।
ନିଜ ମୋବାଇଲ ଫୋନକୁ ଫ୍ଲାଟରେ ଛାଡ଼ି ଆଗରପଡ଼ାରେ ଏକ ନୂଆ ସିମ୍ କିଣିଥିଲେ। ଏହାପରେ କୋଲକାତାରେ ପୁଣି ଦୁଇଟି ନୂଆ ସିମ୍ କିଣି ଏହାକୁ ନିଜ ସମ୍ପର୍କୀୟଙ୍କ ସହ ଯୋଗାଯୋଗରେ ବ୍ୟବହାର କରିଥିଲା। ଜେରା ବେଳେ ଉଭୟ କେଉଁଠି ଓ କେମିତି ରହିଥିଲେ ସେ ସବୁର ବିବରଣୀ ଦେଇଛନ୍ତି ଉଭୟ ଅଭିଯୁକ୍ତା।
ଦୀର୍ଘଦିନ ପରେ ବି ମିଳିନାହିଁ ମଜୁରୀ। ଏଭଳି ଅଭିଯୋଗ ଆସିଛି ହାତୀଖୁଲିଆ ଗାଁରୁ। କୁଡ଼ିଡିହା ଅଭୟାରଣ୍ୟରେ ରାସ୍ତା ମରାମତି ପାଇଁ 25ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିୟୋଜିତ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ମଜୁରୀ ମିଳିନଥିବା ଅଭିଯୋଗ ହୋଇଛି।
ହାତୀଖୁଲିଆ ଜଙ୍ଗଲ ଭିତର ରାସ୍ତା ମରାମତି ପାଇଁ ମୋରମ ପକାଇବା ପାଇଁ ପ୍ରାୟ 25 ଜଣରୁ ଅଧିକ ଲୋକଙ୍କୁ ନିୟୋଜିତ କରାଯାଇଥିଲା। ହେଲେ 2 ମାସରୁ ଅଧିକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଜୁରୀ ମିଳିପାରିନାହିଁ। କାହାର 1500 ତ କାହାର 2200, ପୁଣି କାହାର 3200 ଟଙ୍କା ପାଇବାର ଅଛି।
ବନ ବିଭାଗ ଅଧିକାରୀଙ୍କୁ ଟଙ୍କା ମାଗିବାରୁ ବନ ବିଭାଗର ଅଧିକାରୀ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାସହ ମିଥ୍ୟା କେସ୍ରେ ଫସାଇ ଦିଆଯିବ ନେଇ ଧମକ ମଧ୍ୟ ଦିଆଯାଇଛି। ଫଳରେ ବାଧ୍ୟ ହୋଇ ଗତକାଲି ନୀଳଗିରି ଥାନା ଅଧୀନସ୍ଥ ଈଶ୍ୱରପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି ମଜୁରୀ ପାଇନଥିବା ଶ୍ରମିକ।
ଗଜପତି ଜିଲ୍ଲା ମୋହନାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ପବିତ୍ର କ୍ରୁଶ ପଦଯାତ୍ରା ଅନୁଷ୍ଠିତ ହୋଇଛି। କ୍ରୁଶ ପଦଯାତ୍ରା ଅନୁଷ୍ଠିତ ହୋଇଛି।
ଅଞ୍ଚଳର ହଜାର ହଜାର ଖ୍ରୀଷ୍ଟ ବିଶ୍ୱାସୀମାନେ ମୋହନାସ୍ଥିତ ସେଣ୍ଟ ସାଧୁ ପିଟର ଚର୍ଚ୍ଚରୁ ବିଶାଳ ଶୋଭାଯାତ୍ରାରେ ବାହାରି ଚାନ୍ଦିପୁଟ କ୍ୟାଥଲିକ୍ ଚର୍ଚ୍ଚକୁ ପାଦରେ ଚାଲି ଚାଲି ଯାଇଥିଲେ।
ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ତେନ୍ତୁଳିପଦି ଗାଁରେ ଏକ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ପାଣି ବାଲୁଟିରେ ବୁଡ଼ି ଜଣେ 1.5 ବର୍ଷର ଶିଶୁର ମୃତ୍ୟୁ ଘଟିଛି।
ମୃତକ ତେନ୍ତୁଳିପଦି ଗାଁର ମନୋଜ ଜେନାଙ୍କ ପୁଅ ସତ୍ୟଜିତ ହୋଇଥିବା ସୂଚନା। ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ କରିଛି।
ଆଗାମୀ 2ରୁ 3 ଦିନ ଯାଏଁ ଜାରି ରହିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ସେହିପରି ରାଜ୍ୟର 5 ସହରରେ ତାପମାତ୍ରା 41 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି।
ଟିଟଲାଗଡ଼ ସର୍ବାଧିକ 42.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 42.5 ଡିଗ୍ରୀ, ସୋନପୁରରେ 41.9 ଡିଗ୍ରୀ, ଝାରସୁଗୁଡ଼ାରେ 41.2 ଡିଗ୍ରୀ ଏବଂ ବୌଦ୍ଧରେ 41 ଡିଗ୍ରୀ ରେକର୍ଡ କରାଯାଇଛି। ହିଟ୍ ୱେଭ୍ ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ସୋର ପୌରାଞ୍ଚଳରେ ଅଧ୍ୟକ୍ଷ ଭାବରେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି ମାଧବ ଧଡ୍ଡା। ନିର୍ବାହୀ ଅଧିକାରୀ ରାକେଶ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିର୍ବାଚିତ ଅଧ୍ୟକ୍ଷ ମାଧବ ଧଡ୍ଡା।
ସୋର ପୌରାଞ୍ଚଳର ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ପ୍ରଥମେ ପୁଷ୍ପଗୁଚ୍ଛ ଦେଇ କାର୍ଯ୍ୟାଳୟକୁ ସ୍ୱାଗତ କରିଥିଲେ। ସୋରର ବିକାଶ କରିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ନବନିର୍ବାଚିତ ମାଧବ ଧଡ଼ା।
ନବନିର୍ବାଚିତ କାଉନସିଲରମାନେ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରାରମ୍ଭିକ ଭାବରେ ସୋରର ପରିମଳ ବ୍ୟବସ୍ଥା ସହିତ ଡ୍ରେନେଜ ବ୍ୟବସ୍ଥାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ନବନିର୍ବାଚିତ ଅଧ୍ୟକ୍ଷ ମାଧବ ଧଡ୍ଡା।
ପାକିସ୍ତାନ ସଂସଦରେ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଆଜିଠାରୁ ଆରମ୍ଭ ହେବ ଆଲୋଚନା। 3 ଦିନ ପର୍ଯ୍ୟନ୍ତ ଚାଲିବ ଏହି ତର୍କ।
ପାକିସ୍ତାନର ତେହରିକ ଇ ଇନସାଫର ଦଳର ବରିଷ୍ଠ ନେତା ଫେଜଲ ବାବାଙ୍କ ଦାବି, କହିଲେ ଇମ୍ରାନଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ରଚାଯାଇଛି। ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲରୁ ସୂଚନା।
ଇମ୍ରାନ ଖାନଙ୍କ ସିକ୍ରେଟ ଚିଠିକୁ ସାର୍ବଜନୀନ କରିବା ଉପରେ ରୋକ ଲଗାଇଲେ ଇସଲାମାବାଦ ହାଇକୋର୍ଟ। ଅନ୍ୟ ଦେଶର ପରାମର୍ଶରେ ପାକିସ୍ତାନର ସତ୍ତାରେ ପରିବର୍ତ୍ତନ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଚିଠିରେ ଉଲ୍ଲେଖ ଥିବା ଦାବି ହୋଇଛି।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଲେ, ପାକିସ୍ତାନ ଆଜି ଯଦି ସୁଦୃଢ଼ ହୋଇପାରିଛି ତାହା କେବଳ ସେନାଙ୍କ ଯୋଗୁଁ। ସାମ୍ବାଦିକଙ୍କୁ ସାକ୍ଷାତ ବେଳେ ପ୍ରତିକ୍ରିୟା ରଖିଥିଲେ ଇମ୍ରାନ।
ଇସଲାମାବାଦର ସିନ୍ଧ ହାଉସରେ ବିରୋଧୀଙ୍କ ସଂଯୁକ୍ତ ବୈଠକ। ଏଥିରେ ସାମିଲ ହୋଇଥିଲେ ଇମ୍ରାନ ଖାନଙ୍କ ଦଳର ପିଟିଆଇର 22 ଜଣ ସାଂସଦ।
ନ୍ୟାସନାଲ ସିକ୍ୟୁରିଟି କାଉନସିଲ ବୈଠକ ଡାକିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବୈଠକରେ ଆଇଏସ୍ଆଇର ଡିଜି ଏବଂ ଆର୍ମି ଚିଫ୍ ବାଜୱା ଥିଲେ ଉପସ୍ଥିତ। ଉଭୟଙ୍କୁ ତାଙ୍କ ଚିଠି ବାବଦରେ କହିବା ସହିତ ଦେଖାଇଥିଲେ ଇମ୍ରାନ।
ଶାହବାଜ ସରିଫ, ବିଲାୱଲ ଭୁଟ୍ଟୋ ଏବଂ ଏମକ୍ୟୁଏମପି ନେତା ଖାଲିଦ ମକବୁଲଙ୍କ ମିଳିତ କନଫରେନ୍ସ। ଇମ୍ରାନ ଖାନଙ୍କୁ ଖୁବ୍ ଶୀଘ୍ର ଇସ୍ତଫା ଦେବାକୁ କଲେ ଦାବି।
ଇମ୍ରାନ ଖାନଙ୍କ ସରକାରରେ ଥିବା ମନ୍ତ୍ରୀ ଫୱାଦ ଚୌଧୁରୀଙ୍କ ବୟାନ, କହିଲେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିବେ ଇମ୍ରାନ, ଇସ୍ତଫା ଦେବେ ନାହିଁ ଇମ୍ରାନ।
ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ କାର୍ଯ୍ୟକ୍ରମ ଶେଷ ମୁହୂର୍ତ୍ତରେ ଟଳିଛି। ବୁଧବାର ସନ୍ଧ୍ୟାରେ ରାଷ୍ଟ୍ରକୁ ଇମ୍ରାନଙ୍କ ସମ୍ବୋଧିତ କାର୍ଯ୍ୟକ୍ରମ ରହିଥିଲା।
ପାକିସ୍ତାନରେ ଜାରି ରହିଥିବା ରାଜନୈତିକ ସଙ୍କଟ ମଧ୍ୟରେ ଏମକ୍ୟୁଏମ୍ ଲିଡରଙ୍କୁ ସାକ୍ଷାତ କଲେ ବିଲାୱଲ ଭୁଟ୍ଟୋ। ଅବିଶ୍ୱାସ ପ୍ରସ୍ତାବ ଉପରେ ହୋଇଛି ଆଲୋଚନା।
ଏମକ୍ୟୁଏମପିର ଇମ୍ରାନ ଖାନ ସରକାରଙ୍କୁ ଆଉ ଏକ ଝଟକା। ଇମ୍ରାନଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବକୁ ସମର୍ଥନ ନେଇ କଲେ ଘୋଷଣା।
ଫ୍ଲୋର ଟେଷ୍ଟ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। କ୍ୟାବିନେଟ୍ରୁ ଦେଲେ ଇସ୍ତଫା ଦେଲେ ଇମ୍ରାନ ସରକାରର ଦୁଇ ମନ୍ତ୍ରୀ।
ଭୋଟିଂ ପୂର୍ବରୁ ଇମ୍ରାନଙ୍କ ପ୍ରତି ବଢ଼ିପାରେ ବିପଦ। ଦଳର ଅନେକ ସଂସଦ ସଦସ୍ୟ ଛାଡ଼ି ପାରନ୍ତି ନିଜ ପଦ।
ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆଜି 36 ଦିନରେ ପହଞ୍ଚିଛି। ୟୁକ୍ରେନର ଅନେକ ସହରରେ ରୁଷ ସେନାଙ୍କ ଏୟାର ଆଟାକ୍ ଜାରି।
ଆମେ କାହା ଉପରେ ବିଶ୍ୱାସ କରୁନାହୁଁ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ନିଜ ଜମିର ପ୍ରତ୍ୟେକ ଇଞ୍ଚ ପାଇଁ ଆମ ଲୋକଙ୍କ ପାଇଁ ଲଢ଼ିବୁ।
ନବ ସାଂସଦଙ୍କୁ ସମ୍ବୋଧିତ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ନର୍ୱେ ଏବଂ ୟୁରୋପକୁ ନିଜର ସମୁଦ୍ରୀ ବନ୍ଦରମାନଙ୍କରେ ରୁଷ ଜାହାଜଗୁଡ଼ିକୁ ବନ୍ଦ କରିବା ଜରୁରୀ।
ୟୁକ୍ରେନ ଦାବିକୁ ଖଣ୍ଡନ କଲା ରୁଷ। ରୁଷ ଫେବୃଆରୀ ମାସରେ ଆକ୍ରମଣର ପ୍ରଥମ ଦିନ ଉସାନ ସହର ଉପରୁ ଆକ୍ରମଣ କରିଥିବା ଦାବି କଲା ୟୁକ୍ରେନ।
ୟୁଏନ୍ଏଚ୍ସିଆର୍ ପ୍ରମୁଖ ଫିଲିପୋ ଗ୍ରାଣ୍ଡିଙ୍କ ପ୍ରତିକ୍ରିୟା, ୟୁକ୍ରେନ ଛାଡ଼ିଲେ 40 ଲକ୍ଷରୁ ଅଧିକ ଲୋକ। ଯୁଦ୍ଧ ଯୋଗୁଁ ବିସ୍ଥାପିତ ହେଲେ 10 ଲକ୍ଷରୁ ଅଧିକ ଲୋକ।
ରୁଷ ଦାବି ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ୟୁକ୍ରେନ ଶରଣାର୍ଥୀ। କହିଲେ, ସୈନ୍ୟ ଅଭିଯାନ କମ୍ ଥିବାରୁ ଦାବି କରିବା ପରେ ବି ରୁଷ ସେନାଙ୍କ ଆକ୍ରମଣ ଜାରି ରହିଛି।
ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି, ପ୍ରତିକ୍ରିୟା ରଖିଲେ ଚୀନ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା। କହିଲେ, କେବଳ ଆଲୋଚନାରେ ହିଁ ୟୁକ୍ରେନ ସଙ୍କଟ ସମାଧାନ କରିହେବ।
ଆମେରିକା ରାଷ୍ଟ୍ରପତି ବାଇଡେନ୍ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା, ୟୁକ୍ରେନକୁ ନିଜର ସମର୍ଥନ ଜାରି ରଖିବ ଆମେରିକା।
ଲୁହାନ୍ସ୍କ ଅଞ୍ଚଳରେ ଗର୍ଜୁଛି ସ୍ୱୟଂଚାଳିତ ବନ୍ଧୁକ ଗୋଜିଡକା। ୟୁକ୍ରେନକୁ ଦେଉଛି କଡ଼ା ଟକ୍କର।
କିଭ୍ ମେୟରଙ୍କ ବଡ଼ ବୟାନ। କହିଲେ, ହର୍ବିନରେ ରୁଷ ଆକ୍ରମଣ ପରଠାରୁ ପାଖାପାଖି 200 ଲୋକଙ୍କ ମୃତ୍ୟୁ ହୋଇଛି।
ୟୁକ୍ରେନର ଦୋନେସ୍କରେ ରୁଷର ବୋମାମାଡ଼ ଜାରି। ଜନବସତି ଅଞ୍ଚଳରେ ଥିବା ବିଲ୍ଡିଂଗୁଡ଼ିକୁ ଟାର୍ଗେଟ କରୁଛି ରୁଷ। ଡ୍ରୋନ୍ କ୍ୟାମେରାର ଫଟୋରୁ ଦେଖିବାକୁ ମିଳିଛି ଧ୍ୱଂସର ଲୀଳା।
ରୁଷ ସମର୍ଥିତ ଦୋନେସ୍କ ସେନାଙ୍କ ବଡ଼ ଦାବି। କହିଲେ, ଦୋନେସ୍କ ଅଞ୍ଚଳରେ 300 ମିସାଇଲ ମାଡ଼ କରିଛି ୟୁକ୍ରେନ ସେନା।
ରୁଷ ସେନାଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଜୈପୋରିଜିଆରେ ୟୁକ୍ରେନର ସଶସ୍ତ୍ରଧାରୀ ବାହନଗୁଡ଼ିକୁ ଜବତ କଲା ରୁଷ। ଜବତ ସମସ୍ତ ଗାଡ଼ିଗୁଡ଼ିକୁ କଲା ନଷ୍ଟ।
ୟୁକ୍ରେନ୍ ମାଇକୋଲେଭର ସରକାରୀ ବିଲ୍ଡିଂ ଉପରକୁ ରୁଷ ମିସାଇଲ୍ ଆକ୍ରମଣ ପରେ ସୁରକ୍ଷିତ ଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକେ ଗୁରୁତର ହୋଇଛନ୍ତି।
ଆଜି ପୁଣି ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇଛି। ନୂଆଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର 80 ପଇସା ବୃଦ୍ଧି ପାଇଥିବା ବେଳେ ଦିଲ୍ଲୀରେ ପେଟ୍ରୋଲ ଦର 101 ଟଙ୍କା 81 ପଇସା ଓ ଡିଜେଲ ଦର 93 ଟଙ୍କା 7 ପଇସା ରହିଛି।
ସେପରି ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଦର 84 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ମୁମ୍ବାଇରେ ପେଟ୍ରୋଲ ଦର 116 ଟଙ୍କା 72 ପଇସା, ଡିଜେଲ ଦର 100 ଟଙ୍କା 94 ପଇସା ରହିଛି। ଅନ୍ୟପଟେ ଚେନ୍ନାଇରେ ପେଟ୍ରୋଲ ଓ ଡିଜେଲ ଦରରେ 76 ପଇସା ବୃଦ୍ଧି ପାଇଛି।
ଚେନ୍ନାଇରେ ପେଟ୍ରୋଲ ଦର 107 ଟଙ୍କା 45 ପଇସା ଓ ଡିଜେଲ ଦର 97 ଟଙ୍କା 52 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 83 ପଇସା ବଢ଼ି 111 ଟଙ୍କା 35 ପଇସା ଓ ଡିଜେଲ ଦର 80 ପଇସା ବଢ଼ି 96 ଟଙ୍କା 22 ପଇସାରେ ପହଞ୍ଚିଛି।
ଆଜିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷ ବୈଦେଶିକ ମନ୍ତ୍ରୀ ଭାରତ ଆସୁଛନ୍ତି।
ରୁଷର ୟୁକ୍ରେନ୍ ଆକ୍ରମଣ ପରେ ନୂଆଦିଲ୍ଲୀକୁ ଏହା ପ୍ରଥମ ଶୀର୍ଷସ୍ତରୀୟ ଗସ୍ତ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି ଗସ୍ତରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହେବ। ବିଶେଷ କରି କ୍ରମାଗତ ୟୁରୋପୀୟ ଦେଶଙ୍କଠାରୁ ଚାପ ବଢ଼ିବାରେ ଲାଗିଥିବା ବେଳେ ୟୁକ୍ରେନ୍ ପ୍ରସଙ୍ଗ ହିଁ ଏହି ଗସ୍ତରେ ପ୍ରାଧାନ୍ୟ ଦିଆଯାଇପାରେ।
କମ୍ ଦାମରେ ଅଶୋଧିତ ତୈଳ କିଣିବା ଉପରେ ବି ହୋଇପାରେ ଚର୍ଚ୍ଚା। ୟୁକ୍ରେନ୍ ଯୁଦ୍ଧରେ ରୁଷ ଉପରେ ଚାପ ବଢ଼ିବାରେ ଲାଗିଛି। ଏକାଧିକ ପାଶ୍ଚାତ୍ୟ ରାଷ୍ଟ୍ର ରୁଷ ଉପରେ ଅର୍ଥନୈତିକ କଟକଣା ଲାଗୁ କରିବା ସହ ଯୁଦ୍ଧ ବନ୍ଦ କରିବା ପାଇଁ କ୍ରମାଗତ ଚାପ ପକାଇବାରେ ଲାଗିଛନ୍ତି।
ଏହି କ୍ରମରେ ଦକ୍ଷିଣ ଏସିଆର ଦୁଇ ବୃହତ୍ ଶକ୍ତିଶାଳୀ ଚୀନ ଓ ଭାରତ ରୁଷର ଆକ୍ରମଣକୁ ସିଧାସଳଖ ନିନ୍ଦା କରିନାହାନ୍ତି। ଭାରତ ରୁଷଠାରୁ ତୈଳ ଓ ଅନ୍ୟ ସାମଗ୍ରୀ ଆମଦାନୀ ଜାରି ରଖିବା ନେଇ ମଧ୍ୟ ସ୍ପଷ୍ଟ କରିସାରିଛି।
ରଣବୀରଙ୍କ ମଚ୍ ଆୱେଟେଡ୍ ଫିଲ୍ମ ବ୍ରହ୍ମାସ୍ତ୍ର। ପ୍ରଥମ ଥର ପାଇଁ ଆଲିଆ ରଣବୀର ଫିଲ୍ମରେ ସ୍କ୍ରିନ୍ ସେୟାର କରିଛନ୍ତି। ଫିଲ୍ମର ସୁଟିଂ 2018ରୁ ଆରମ୍ଭ ହୋଇଥିଲା ଆଉ ନିକଟରେ ଏହି ଫିଲ୍ମର ସୁଟିଂ ଶେଷ ହୋଇଛି। ଏନେଇ ଆଲିଆ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି ଫଟୋ।
ଏହି ଫିଲ୍ମର ସୁଟିଂ 2018ରୁ ଆରମ୍ଭ ହୋଇଥିଲା। ଏହି ଫିଲ୍ମ ଚଳିତ ବର୍ଷ ସେପ୍ଟେମ୍ବର 9 ତାରିଖରେ ରିଲିଜ୍ ହେବ। ଏହି ଫିଲ୍ମ ନେଇ ଅଭିନେତ୍ରୀ ଆଲିଆ ଭଟ୍ଟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ସେୟାର କରିଛନ୍ତି।
ମିସ୍ ୟୁନିଭର୍ସ ହରନାଜ କୌର ସନ୍ଧୁ ମୁକୁଟ ଜିତିବାର 3 ମାସ ପରେ ବି ସେ ବଦଳି ଯାଇଛନ୍ତି। ଏପରିକି ସେ ବଡି ସେମିଂର ଶିକାର ହୋଇଛନ୍ତି। ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ହାତେଇବା ପରେ ତାଙ୍କ ସୌନ୍ଦର୍ଯ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା।
21 ବର୍ଷ ପରେ ଭାରତ ପାଇଁ ମିସ୍ ୟୁନିଭର୍ସ ମୁକୁଟ ଆଣିଥିଲେ ହରନାଜ। ତାଙ୍କ ପପୁଲାରିଟି ମଧ୍ୟ ଢେର ବଢ଼ିଯାଇଥିଲା। ମିସ୍ ୟୁନିଭର୍ସ ହେବାର 3 ମାସ ପରେ ଏବେ ହରନାଜଙ୍କ ପୁରା ଫିଗର ଫିଟନେସ୍ ବିଗିଡ଼ି ଯାଇଛି। ତାଙ୍କ ଓଜନ ବଢ଼ିଯାଇଛି।
ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ଉପରେ ଖପା ହୋଇଛନ୍ତି ଆଲିଆ ଭଟ୍ଟ। ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଟ୍ରିପଲ ଆର୍କୁ ସାଉଥରେ ଡେବ୍ୟୁ କରିଥିଲେ ଆଲିଆ। ଆଲିଆ ସୋସିଆଲ ମିଡିଆରେ ଏସ୍ ଏସ୍ ରାଜାମୌଲିଙ୍କୁ ଅନଫଲୋ କରିଦେଇଥିବା ଚର୍ଚ୍ଚା ହେଉଛି।
ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ଙ୍କ ଫିଲ୍ମ ବକ୍ସ ଅଫିସରେ ଧମାଲ କରୁଛି। ହେଲେ ଫିଲ୍ମରେ ସୀତା ରୋଲରେ ଅଭିନୟ କରିଥିବା ଆଲିଆ ଫିଲ୍ମକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ତେବେ ଆଲିଆଙ୍କୁ ଏହି ଫିଲ୍ମରେ ମାତ୍ର 5 ମିନିଟ୍ ପାଇଁ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆଲିଆ ରାଗିଯାଇଛନ୍ତି।
ଦିବଂଗତ କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କ ଫଟୋ ଦୀନାନାଥ ମଙ୍ଗେଶକର ଅଡିଟୋରିୟମରେ ଉନ୍ମୋଚିତ ହୋଇଛି। ଅଭିନେତା ବିକ୍ରମ ଗୋଖଲେଙ୍କ ଦ୍ୱାରା ଲତା ମଙ୍ଗେଶକରଙ୍କ ଫଟୋ ଉନ୍ମୋଚିତ କରାଯାଇଛି।
ଦିବଂଗତ କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ଫଟୋ ଦୀନନାଥ ମଙ୍ଗେଶକର ଅଡିଟୋରିୟମରେ ଉନ୍ମୋଚିତ ହୋଇଛି। ଅଭିନେତା ବିକ୍ରମ ଗୋଖଲେଙ୍କ ଦ୍ୱାରା ଲତା ମଙ୍ଗେଶକରଙ୍କ ଫଟୋ ଉନ୍ମୋଚିତ ହୋଇଛି।
ଆଗାମୀ ଦିନରେ ଜନ୍ ଆବ୍ରାହମଙ୍କ ଫିଲ୍ମ ଆଟାକ୍ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମରେ ପ୍ରମୋସନରେ ଲାଗିଛନ୍ତି ଜନ୍। ଫିଲ୍ମ ମେକର୍ସ ତରଫରୁ ପ୍ରମୋସନ ଇଭେଣ୍ଟ କରାଯାଉଛି। ହେଲେ ଜନ୍ ଏହି ଇଭେଣ୍ଟରେ ଜର୍ଣ୍ଣାଲିଷ୍ଟଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ସୂଚନା।
ଫିଲ୍ମ ପ୍ରମୋସନ ପାଇଁ ଜନ୍ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଫିଲ୍ମ ପ୍ରମୋସନ ପାଇଁ ଫିଲ୍ମ ମେକର୍ସଙ୍କ ତରଫରୁ ଇଭେଣ୍ଟର ଆୟୋଜନ କରାଯାଉଛି, ଯେଉଁଥିରେ ମିଡିଆର ରୋଲ ଅଧିକ। ହେଲେ ଫିଲ୍ମର ପ୍ରମୋସନ ଇଭେଣ୍ଟ ବେଳେବେଳେ ଜନ୍ ଜଣେ ସାମ୍ବାଦିକଙ୍କ ପ୍ରତି ଏହି ସମୟରେ ଦୁର୍ବ୍ୟବହାର କରିଥିବା ସୂଚନା ମିଳିଛି।
ଚାରିଆଡ଼େ ଛାଇଛି ସାଉଥ୍ ଫିଲ୍ମର ଜଲବା। ବଲିଉଡ୍ ଫିଲ୍ମ ଅପେକ୍ଷା ସାଉଥ୍ ଇଣ୍ଡଷ୍ଟ୍ରିର ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଆଜିକାଲି ଲୋକଙ୍କ ମୁହଁରେ ଶାହରୁଖ, ସଲମାନ ନୁହନ୍ତି, ବରଂ ଆଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍, ରାମଚରଣଙ୍କ ପରି ସୁପରଷ୍ଟାରଙ୍କ ନାଁ ରହିଛି।
ଏପରିକି ସାଉଥ୍ ଫିଲ୍ମ ରିଲିଜ୍ ହେବା ମାତ୍ରେ ସିନେମା ଘରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। କେବଳ ଆମ ଦେଶରେ ନୁହେଁ, ବରଂ ବିଦେଶରେ ବି ନିଜ ଯାଦୁ ଦେଖାଉଛି ସାଉଥ୍ ଫିଲ୍ମ। ତେବେ ଏହି ପ୍ରସଙ୍ଗରେ ସଲମାନ ଖାନ ନିଜ ପ୍ରତିକ୍ରିୟା ରଖିଛନ୍ତି।